ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁବ୍ରୀହି ସମାସ ଉପରେ ଆଲୋଚନା କରିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଉଦାହରଣ: ଦଶହରା ଦିନ ଦାଶରଥି ଦଶାନନକୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିକୁ ପୂଜା କରୁଛନ୍ତି। ଉପର ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ହେଉଛନ୍ତି ପଦ। ଏହି ପଦଗୁଡ଼ିକୁ ଆମେ ବ୍ୟାସ ବାକ୍ୟ ସାହାଯ୍ୟରେ ନିମ୍ନମତେ ଲେଖିପାରିବା। ଦଶ ଆନନ ଯାହାର ଦଶାନନ, ସେହିପରି ବୀଣାପାଣିରେ ଯାହାର ବୀଣାପାଣି। ଏଠାରେ ଦଶ ଆନନ, ବୀଣାପାଣି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ହେଲାବେଳେ ଏ ସମସ୍ୟମାନ ପଦମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଅର୍ଥାତ ଯାହାର 10ଟି ଆନନ ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହୋଇଛି। ସେହିପରି ବୀଣାପାଣି, ତ୍ରିଲୋଚନ, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି। ମନେ ରଖିବାକୁ ହେବ ଯେ ଏ ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ଆସ ଏହି ସମାସର ବିବିଧ ରୂପକୁ ଆଲୋଚନା କରିବା। ବହୁବ୍ରୀହି ସମାସରେ ପରପଦ ସ୍ତ୍ରୀଲିଙ୍ଗବାଚକ ହୋଇଥିଲେ ପୂର୍ବବର୍ତ୍ତୀ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲ୍ଲିଙ୍ଗବାଚକ ଶବ୍ଦର ଆକାର ଧାରଣ କରେ ଏବଂ ପରପଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥିଲେ ତାହା ଅକାରାନ୍ତ ହୁଏ। ତୀକ୍ଷ୍ଣ ବୁଦ୍ଧି ଯାହାର ତୀକ୍ଷ୍ଣ ବୁଦ୍ଧି, କୃତବିଦ୍ୟା ଯାହାଦ୍ୱାରା କୃତବିଦ୍ୟ। ସେହିପରି ତରଳମତି, ସରଳ ପ୍ରକୃତି, ସ୍ଥିତପ୍ରଜ୍ଞ, ବୀତଶ୍ରଦ୍ଧ, ଦୃଢ଼ ପ୍ରତିଜ୍ଞ ଇତ୍ୟାଦି। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଓ ନାଭି ଶବ୍ଦ ନାଭରେ ପରିଣତ ହୁଏ। ବିରୂପ ଅକ୍ଷି ଯାହାର ବିରୂପାକ୍ଷ। ସେହିପରି ପୁଣ୍ଡରୀକାକ୍ଷ, ବିଶାଳାକ୍ଷ, ଆୟତ ଅକ୍ଷି ଯାହାର ଆୟତାକ୍ଷ, ଚତୁରାକ୍ଷ, ସହସ୍ରାକ୍ଷ ଇତ୍ୟାଦି। ଯଶସ୍, ତେଜସ୍, ମାନସ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି। ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୁଏ ଓ ଅନ୍ତ୍ୟ ଅ-କାର ହୁଏ। ବେଳେବେଳେ ସ ଅତୁଟ ରହେ ଓ କର ଆଗମ ହୁଏ। ଯଥା: ମହାନ ତେଜ ଯାହାର ମହାତେଜା, ଉଚ୍ଚମନ ଯାହାର ଉଚ୍ଚମନା। ସେହିପରି ଅନ୍ୟମନସ୍କ, ଉଦାରଚେତା, ଅଳ୍ପବୟ ଯାହାର ଅଳ୍ପବୟସ୍କ, ଅଳ୍ପବୟା, ମହାତପା ଇତ୍ୟାଦି। ନାମନ ଶବ୍ଦର ବହୁବ୍ରୀହି ସମାସରେ ବିକଳ୍ପେ କର ଆଗମ ହୁଏ। ଯଥା: ଦଶରଥ ନାମ ଯାହାର ଦଶରଥନାମା, ଦଶରଥ ନାମକ। କେତେକ ଅକାରାନ୍ତ, ଈକାରାନ୍ତ ଓ ଋକାରାନ୍ତ ଶବ୍ଦର ଉତ୍ତର କର ମଧ୍ୟ ଆଗମ ହୁଏ। ଯଥା: ବିଗତ ପତ୍ନୀ ଯାହାର ବିପତ୍ନୀକ, ନିଅର୍ଥ ଯହିଁରେ ନିରର୍ଥକ। ସେହିପରି ନଦୀମାତୃକ, ଦ୍ୱିପତ୍ନୀକ, ଅପୁତ୍ରିକ, ସାରଗର୍ଭକ, ନିନ୍ଦାଗର୍ଭକ। ବହୁବ୍ରୀହି ସମାସରେ ପରପଦ ଧନୁଃ ହୋଇଥିଲେ ତାହା ଧନ୍ୱନ୍ ପଦ ହୋଇ ପ୍ରଥମା ବିଭକ୍ତିରେ ଧନ୍ୱା ଆକାର ଧାରଣ କରେ। ଯଥା: ଶାର୍ଙ୍ଗଧନୁ ଯାହାର ଶାର୍ଙ୍ଗଧନ୍ୱା, ସାରଙ୍ଗଧନୁ ବିକଳ୍ପ। ପିନାକଧନୁ ଯାହାର ପିନାକଧନ୍ୱା, ପିନାକଧନୁ ବିକଳ୍ପ। ବହୁବ୍ରୀହି ସମାସରେ ପରପଦ ଜାୟା ଥିଲେ ତାହା ସମସ୍ତ ପଦରେ ଯାନୀ ହୁଏ। ଯଥା: ଯୁବତୀ ଜାୟା ଯାହାର ଯୁବଯାନୀ। ଏହି ସମାସରେ ପରପଦ ନାଭି ହୋଇଥିଲେ ସମସ୍ତ ପଦରେ ତାହା ନାଭ ହୁଏ। ଯଥା: ପଦ୍ମନାଭିରେ ଯାହାର ପଦ୍ମନାଭ, ଊନନାଭିରେ ଯାହାର ଊନନାଭ। ଏକଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବହୁବ୍ରୀହି ସମାସ ହୁଏ। ଏହାକୁ ବ୍ୟତିହାର ବହୁବ୍ରୀହି ବୋଲାଯାଏ। ଏହି ସମାସରେ ପୂର୍ବପଦ ଆକାରାନ୍ତ ଓ ପରପଦ ଈକାରାନ୍ତ ହୋଇଥାନ୍ତି। ଯଥା: ପରସ୍ପର ମାରିବା କର୍ମ ହୁଏ ଯହିଁରେ ମରାମରି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ ଠେଙ୍ଗାଠେଙ୍ଗି। ସେହିପରି କେଶାକେଶି, ହାତାହାତି, ପିଟାପିଟି, ଧରାଧରି, କୁହାକୁହି ଇତ୍ୟାଦି। ନିଷେଧାର୍ଥକ ବହୁବ୍ରୀହିରେ ସ୍ଥଳବିଶେଷରେ ନଞ୍ ଅର୍ଥରେ ନିର୍, ନି, ବି, ଅଣ୍ ପ୍ରଭୃତି ଲାଗେ। ଯଥା: ନିଷ୍କଳଙ୍କ, ନିର୍ଭୀକ, ନିର୍ଭୟ, ବିଧବା, ନିରର୍ଥକ, ନିର୍ଭୁଲ ଇତ୍ୟାଦି। ମଧ୍ୟପଦଲୋପୀ ବହୁବ୍ରୀହି ସମାସରେ ପରିମାଣ ବା ମୂଲ୍ୟସୂଚକ ଶବ୍ଦର ଉତ୍ତର ଈ, ଇୟା ପ୍ରତ୍ୟୟ ହୁଏ। ଯଥା: ଦଶଗଜ ପରିମାଣ ଯାହାର ଦଶଗଜୀ ବା ଦଶଗଜିଆ, 5 ଟଙ୍କା ମୂଲ୍ୟ ଯାହାର ପାଞ୍ଚଟଙ୍କିଆ। ସେହିପରି ଅଣିକିଆ, ଟଙ୍କାକିଆ, ଦି'ପଇସିଆ, ପାଞ୍ଚସେରିଆ ଇତ୍ୟାଦି। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ। ଏହାକୁ ଉପମିତ ବହୁବ୍ରୀହି କହନ୍ତି। ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲଆଖିଆ, ଘୋଡ଼ା ପରି ମୁହଁ ଯାହାର ଘୋଡ଼ାମୁହାଁ। ସେହିପରି ଓଟମୁହାଁ, ସୂର୍ପଣଖା, ମାଗୁରନିଶ, ଚାନ୍ଦମୁହିଁ ଇତ୍ୟାଦି। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କହନ୍ତି। ଯଥା: ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ। ସେହିପରି ଅସୀମ, ଅତଳ, ଅଲଣା, ନିରାକାର ଇତ୍ୟାଦି। କୌଣସି ସ୍ଥାନରେ ସାମାନ୍ୟ ପରିମାଣରେ କୌଣସି ବସ୍ତୁ ବା ସତ୍ତା ଥିବାର ସୂଚିତ ହେଲେ ନଞ୍ ଅର୍ଥକ ଅଣ ଲାଗେ। ଯଥା: ଅଣହଳଦିଆ, ଅଣଓସାରିଆ।
ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ। କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ। ସମାନ ଉଦରରୁ ଜନ୍ମ ଯାହାର ସହୋଦର, ସୋଦର। ସେହିପରି ସଗୋତ୍ର, ସପିଣ୍ଡ ଇତ୍ୟାଦି। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଯଥା: ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ। ସେହିପରି ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସକୁଟୁମ୍ବ ଇତ୍ୟାଦି। ବହୁବ୍ରୀହି ସମାସର ଅନ୍ୟ କେତେକ ଉଦାହରଣ: ସହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟାବକ୍ର, ତାର ନାହିଁ ଯହିଁରେ ବେତାର। ସେହିପରି କଦାକାର, ବେକାର, ଚଉବାହା, ପଞ୍ଚୁବାତି ଇତ୍ୟାଦି।